ଆଜିକାଲି ଡେଟ୍ରେ ସେଇଆ ହେଇଯାଇଛି, ସମସ୍ତେ ପ୍ରେମ ହିଁ କରନ୍ତି। ସେଇଥିପାଇଁ ଅବିକା ଭୁବନେଶ୍ୱର ହଉ, ଯେଉଁ ଏରିଆ ହଉ, ବର୍ତ୍ତମାନ ପ୍ରେମ କରନ୍ତି ସମସ୍ତେ ଫିଜିକାଲ୍ ରିଲେସନସିପ୍ ପାଇଁ। ତ ଯଦି ଗୋଟେ ରାସ୍ତା ଯାଉଛି, ତାହେଲେ ଦୁଇଟା ରାସ୍ତା ହେଲେ ସମସ୍ତେ କନଫ୍ୟୁଜ୍ ହେବେ। ଏଜ୍ରେ ସମସ୍ତଙ୍କ ପ୍ରେମ ହୁଏ, କିନ୍ତୁ ଫିଜିକାଲ୍ ରିଲେସନସିପ୍ ଏଇଟା ତ ସବୁଠୁ ଖରାପ। ସୁନୀଲ କୁମାର ଦାସ, ଉତ୍କଳ ୟୁନିଭର୍ସିଟି, MGMC department.
କଥା ହେଉଛି, ବର୍ତ୍ତମାନ ଦେଖାଯାଉଛି ୟଙ୍ଗଷ୍ଟର ମାନେ ପ୍ରେମରେ ପଡ଼ୁଛନ୍ତି, କିନ୍ତୁ ପ୍ରେମରେ ପଡ଼ିବା ପରେ ଦୈହିକ ସମ୍ପର୍କ ପାଇଁ ହୋଟେଲ ଭଳିଆ ଜାଗାକୁ ଯାଉଛନ୍ତି, ଯେଉଁଠିକି ଜୀବନ ମଧ୍ୟ ହାରିଦେବାର ଦେଖାଯାଉଛି, ଯେମିତି ବଲାଙ୍ଗୀରରେ ଗୋଟେ ଘଟଣା ଘଟିଛି। ତ ସେଇଭଳିଆ କ୍ଷେତ୍ରରେ କେମିତି ନିଜକୁ ସଜାଗ ରଖିବା ଦରକାର ବୋଲି ଆପଣ ଭାବୁଛନ୍ତି?
ଦେଖ, ପ୍ରେମ ସେମିତି ନାହିଁ, କୈଶୋର ଅବସ୍ଥା, ନର୍ମାଲ ଏଜ୍ରେ ସମସ୍ତଙ୍କ ପ୍ରେମ ହୁଏ, କିନ୍ତୁ ଫିଜିକାଲ୍ ରିଲେସନସିପ୍ ଏଇଟା ତ ସବୁଠୁ ଖରାପ। ଏବେ ବି ଗଭର୍ଣ୍ଣମେଣ୍ଟ ବି ରୁଲ୍ କରିଛି, 21 ଏଜ୍ରେ ନର୍ମାଲି ସମସ୍ତେ ମ୍ୟାରେଜ୍ କରନ୍ତି। ଆଉ ଆମର ତ ନର୍ମାଲି ସବୁ ଜାଣିଥିବେ, ହୋଟେଲ୍ସ ବଗେରା ସବୁ ଖୋଲିଗଲାଣି। ତ ସେ ଝିଅର 17 ବର୍ଷ ଏଜ୍ ଥିଲା। ନର୍ମାଲି ହୋଟେଲ୍ ମାନଙ୍କରେ 18 ବର୍ଷ ଏଜ୍ରେ ନିଅନ୍ତି। ବଟ୍ ଯାହା ବି ହେଇଯାଇଛି, ଫିଜିକାଲ୍ ଇଏ ସିଏ ଏସବୁଠୁ ଦୂରେଇ ରହିବା ଝିଅମାନେ ବହୁତ ଭଲ। ଆଉ ବହୁତ ଖରାପ ହେଇଛି ସେଇଟା, ଯେତେବେଳେ ସମସ୍ତେ ଶୁଣନ୍ତି କୌଣସି ପ୍ରକାର ଇଏରେ ଡେଥ୍ ହେଇଯାଇଛି, ତ ବହୁତ ଖରାପ ଲାଗେ। ବଟ୍ ଯେତେବେଳେ ଜଣେ ପ୍ରେମ କରନ୍ତି, ନଟ୍ କି ଫିଜିକାଲ୍ ରିଲେସନସିପ୍ ପାଇଁ ପ୍ରେମ କରନ୍ତି। ତ ଆଜିକାଲି ଡେଟ୍ରେ ସେଇଆ ହେଇଯାଇଛି, ସମସ୍ତେ ପ୍ରେମ ହିଁ କରନ୍ତି। ସେଇଥିପାଇଁ ଅବିକା ଭୁବନେଶ୍ୱର ହଉ, ଯେଉଁ ଏରିଆ ହଉ, ବର୍ତ୍ତମାନ ପ୍ରେମ କରନ୍ତି ସମସ୍ତେ ଫିଜିକାଲ୍ ରିଲେସନସିପ୍ ପାଇଁ। ତ ୟାକୁ ବନ୍ଦ କରିବା ଦରକାର। ହୋଟେଲ ମାନେ ଇଏ ଜବତ କରିବା ଦରକାର, କୌଣସି ପ୍ରକାର ଇଏ ଫିଜିକାଲ୍ ରିଲେସନସିପ୍ ବନ୍ଦ କରିବା ଦରକାର। ଆଉ ନର୍ମାଲି ଯଦି ନର୍ମାଲି ଏଜ୍ ହେଇଛି, ତ ଯେଉଁଟା ଅଛି ଲୋକମାନେ ହେବା ଦରକାର, ଲିଗାଲ୍ ଯେଉଁଟା ସେଇଟା କରିବା ଦରକାର। 17 ବର୍ଷ ଏଜ୍ଟା not the legal age, ଏଇଟା ସମସ୍ତେ ଜାଣିଛନ୍ତି। 21+, 22+ normally ଦୁଇ ଜଣଙ୍କ ମେଣ୍ଟାଲି ପ୍ରିପେୟାର ଥିବେ, ମ୍ୟାରେଜ୍ ଥିବ, ଇଏ ଥିବ, ତ ଚଳିବ। ତା ପୂର୍ବରୁ କୌଣସି ପ୍ରକାର ହେବ ନାହିଁ ଏଇଟା।
ପାଠପଢ଼ା ସହିତ ପ୍ରେମଜନିତ ବ୍ୟାପାରରେ ପଶିବା, ପାଠପଢ଼ା କୋଉଠି ନା କୋଉଠି ହ୍ୟାମ୍ପର ହେଉଛି ବୋଲି ଲାଗେ କି?
ପ୍ରେମ ହେଲେ ତ ନିଶ୍ଚିନ୍ତ ରୂପେ ପାଠପଢ଼ା ହ୍ୟାମ୍ପର ହେବ ନିଶ୍ଚିନ୍ତ। କାରଣ ଯଦି ଗୋଟେ ରାସ୍ତା ଯାଉଛି, ତାହେଲେ ଦୁଇଟା ରାସ୍ତା ହେଲେ ସମସ୍ତେ କନଫ୍ୟୁଜ୍ ହେବେ। ଆଉ ପାଠପଢ଼ା ଆଉ ପ୍ରେମ ଭିତରେ ନିଶ୍ଚିନ୍ତ ଫାଟକ ସୃଷ୍ଟି ହେବ। କାରଣ ଏପଟ ଟାଇମ୍ ସେପଟ ଟାଇମ୍ କୌଣସି ଲୋକ ଦେଇପାରିବେ ନାହିଁ, କୌଣସି ପିଲା ଦେଇପାରିବେ ନାହିଁ। ଯଦି ବି କୌଣସି ପିଲା ଦେଇପାରୁଛନ୍ତି, ତ ନର୍ମାଲି ହ୍ୟାମ୍ପର ହେବ। ତ ପାଠପଢ଼ା ଟାଇମ୍ରେ ଯଦି ବି ପ୍ରେମ ହେଉଛି, ତ କେବଳ ଫ୍ରେଣ୍ଡସିପ୍। ଆଉ ତାଠୁ ଅଧିକ ଯେଉଁମାନେ ଭାବୁଛନ୍ତି, ସେଇଟା ଖରାପ, ବହୁତ ଖରାପ।
ସୋସାଇଟିକୁ କେମିତି ରୋକିବା ଦରକାର ବୋଲି ଆପଣ ଭାବୁଛନ୍ତି?
ସୋସାଇଟି ନର୍ମାଲି ସମସ୍ତଙ୍କର ବାପା ମା, ଭାଇ ଭଉଣୀ, ସାଙ୍ଗ, ଏଇମାନେ ସମସ୍ତେ ନିଜକୁ କଣ୍ଟ୍ରୋଲ କରିବା ଦରକାର କି ଯଦି କୌଣସି ପିଲା ଭୁଲ ବାଟରେ ଯାଉଛି, ତ ତାକୁ ଭୁଲ ବାଟରୁ ନ ନେବା ଦରକାର, ତାକୁ ନର୍ମାଲି ଗାଇଡ଼ କରିବା ଦରକାର, ଆଉ କିଛି ନାହିଁ।
ବାପା ମାଆଙ୍କୁ ଆମେ ନର୍ମାଲି କିଛି ଏସବୁ କଥା କହିପାରନ୍ତିନି, ଯାହା ଯେମିତି ଆମର ପରମ୍ପରାଗତ ଭାବେ ରହିଯାଇଛି।
ବାପା ମାଆଙ୍କୁ ଯଦି ବି କହିପାରନ୍ତିନି, ବଡ଼ ଭାଇ, ବଡ଼ ଭଉଣୀ କି ନିଜର କ୍ଲୋଜ୍ ଫ୍ରେଣ୍ଡ ଯିଏ ହେଲେ ତ ଜଣେ ଥିବ, ଯାହାକୁ ଦୁଃଖ କହିପାରୁଥିବ, ସୁଖ କହିପାରୁଥିବ। କେହି ତ ଜଣେ ଥିବ, କେହି ତ ଜଣେ ତୁମକୁ ଠିକ୍ ବାଟରେ ନେଇ ଯାଇପାରୁଥିବ। ତ ସେଇଥିପାଇଁ ବାପା ମାଆଙ୍କୁ ଅବଶ୍ୟ ସବୁ କଥା କହିହୁଏନି, ଯାହାକୁ ହେଲେ ତ ଜଣକୁ କହିହେବ। କି ଅବଶ୍ୟ କେଉଁ ବେଷ୍ଟ ଫ୍ରେଣ୍ଡ ଥିବ ନିଜର, କି ବହୁତ ବଡ଼ ଭାଇ ଥିବେ ଯିଏ କ୍ଲୋଜ୍ ଥିବେ, କି ଯିଏ ଜଣେ ଗାଇଡ଼ କରୁଥିବେ। ଆଉ ନହେଲେ ସମସ୍ତେ ଏମିତି କେହି ଦୁନିଆ ନାହାନ୍ତି ଯାହାକୁ କିଛି କୌଣସି କଥା କହିହେବ ନାହିଁ। ଆଟଲିଷ୍ଟ ଗୋଟେ ଲୋକର କୌଣସି ଗୋଟେ ବେଷ୍ଟ ଫ୍ରେଣ୍ଡ ହେଇଥିବ, ଯିଏ ତାକୁ ଠିକ୍ ରାସ୍ତାରେ ନେଇଯାଉଥିବ, ଗାଇଡ଼ କରିପାରୁଥିବ।